ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଏଥିରେ ମୋଟ ୭ଟି କାର୍ଯ୍ୟଦିବସ ଥିବା ବେଳେ ୮ ତାରିଖରେ ୨୦୨୪-୨୫ ଆର୍ଥିକ ବର୍ଷ ପାଇଁ ପ୍ରାୟ 2,60,000 କୋଟିର କାମଚଳା ବଜେଟ୍କୁ ଗୃହରେ ଆଗତ କରିବେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବା ବେଳେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଜେପି ଅର୍ପଣ ରଥ, ଓଡ଼ିଆ ଭାଷା ପ୍ରଚାର ନାଁରେ ମହାମନୀଷୀଙ୍କୁ ଅପମାନ, ନିଯୁକ୍ତିରେ ଦୁର୍ନୀତି ଅଭିଯୋଗ, ଚାଷୀ ମୃତ୍ୟୁ ଏବଂ ମଣ୍ଡି ସମସ୍ୟା ଆଦି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି। ରାଜ୍ୟ ସରକାର ଓଡ଼ିଶାରେ କେନ୍ଦ୍ରର ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି, ଆଦିବାସୀଙ୍କ ପ୍ରତି ସରକାର ଅବହେଳା କରୁଥିବା ଅଭିଯୋଗ ଆଣିବା ସହିତ ଏ ପ୍ରସଙ୍ଗ ଗୃହରେ ଉଠିବ ବୋଲି ବିଜେପି କହିଛି। କଂଗ୍ରେସ ହାତରେ ବି ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଧର୍ମକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ରାଜନୀତି କରୁଥିବା କଂଗ୍ରେସ ଅଭିଯୋଗ ଆଣିବା ସହିତ ଏକଥା ଗୃହରେ ଉଠିବ ବୋଲି କହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି 4200 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଥିବା ବେଳେ ରାଜ୍ୟ ସରକାରଙ୍କୁ ୟାର ହିସାବ ଦେବାକୁ ପଡ଼ିବ ବୋଲି କଂଗ୍ରେସ କହିଛି। ଅନ୍ୟପଟେ ବିଜେଡି କହିଛି, ବିରୋଧୀ ଯେଉଁସବୁ ପ୍ରସଙ୍ଗ ଉଠାଇବେ ତାକୁ ସାମ୍ନା କରିବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି। ବିଧାନସଭା ବଜେଟ୍ ଅଧିବେଶନ 13 ତାରିଖ ଯାଏ ଚାଲିବାକୁ ଥିବା ବେଳେ ଆଜି ବସିଛି ସର୍ବଦଳୀୟ ବୈଠକ। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶୃଙ୍ଖଳିତ ଗୃହ କାର୍ଯ୍ୟ ଲାଗି ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି।
କେନ୍ଦ୍ରର ଯେଉଁ ଯୋଜନା ଗୁଡ଼ିକ ଏଠି କାର୍ଯ୍ୟକାରୀ କରାଇ ନଦେବାରେ, ଯେମିତି ଆୟୁଷ୍ମାନ ଯୋଜନା, ଭାରତ ଯୋଜନା ଭଳିଆ କାର୍ଯ୍ୟକ୍ରମ କରିକି ବିଭିନ୍ନ କାର୍ଯ୍ୟକ୍ରମକୁ ସେ ରୋକାବଟ କରୁଛନ୍ତି ଏବଂ ଆଜି ଓଡ଼ିଶାରେ ଫେଲ୍ ମାରିଛି, ଏ କଥାକୁ ନିଶ୍ଚିତ ଭାବରେ କହିବୁ। ଆଦିବାସୀ ଆଜି ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ବିରୋଧରେ ଅଛନ୍ତି, ତାର ପ୍ରତିଫଳିତ ଆଗାମୀ ନିର୍ବାଚନରେ ହେବ। ଏ କଥା ମଧ୍ୟ ବିଧାନସଭାରେ ନିଶ୍ଚିତ ଭାବରେ ପୁଣି ଆଉଥରେ ଉଠିବ।
ଧର୍ମ ନାଁରେ ରାଜନୀତି କରାଯାଉଛି। ଜଗନ୍ନାଥ ମନ୍ଦିର ପରିକ୍ରମା 4200 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲି କୁହାଯାଉଛି, ତାର ହିସାବ ନାହିଁ। ମୋଟାମୋଟି ଭାବରେ ବିଜେଡି ସରକାର ସରକାରୀ ପଇସାରେ ରାଜନୀତି କରୁଛି। ଯେ ବିଜେପି ବିଜେଡି ଗୋଟେ ମୁଦ୍ରାର ଉଭୟ ପାର୍ଶ୍ୱ, ଏକଥା ବି ବିଧାନସଭାରେ ଉଠିବ।
ବିରୋଧୀ ଦଳ ଘେରିବେ କଣ, ଅତୀତରେ ଅନେକ ବିଧାନସଭା ସେସନ ହେଇଛି, ତା ଦେହରେ ସେମାନଙ୍କର ଯୋଉ କାର୍ଯ୍ୟକଳାପ, ତାଙ୍କର ଯୋଉ କାର୍ଯ୍ୟ କରିବାର ଧାରା ମଧ୍ୟ ଆମେ ଦେଖିଛୁ। ସେଥିପାଇଁ ବିଜେଡି ଦଳ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଆମେ ଚାହୁଁଛୁ ସେମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ ଆଲୋଚନା ଆଣନ୍ତୁ, ଆଲୋଚନା କରନ୍ତୁ, ପରାମର୍ଶ ଦିଅନ୍ତୁ।